ତ ହେ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଉ ଭଲରେ ଥିବ ମୁଁ ଜାଣିଛି। ତ ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବ୍ୟାକ୍ ମୁଁ ଆସିଗଲି ବହୁତ ଦିନ ପରେ। ତ ବହୁତ ଦିନ ପରେ ଆଜି ଚମକରେ ଗୋଟେ ଫିଷ୍ଟ ହେଉଛି। ତ ପଛରେ ଆମର ସବୁ କିଛି ଭାଇ ଆଇଟମ୍ ପୁରା ମାନେ ହିସାବ ବାହାର। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା 26, ମାନେ 4:30 ପାଖାପାଖି ବାଜିଲାଣି। ଏଇଠି ଦେଖ, ବୁଡ଼ ମାରୁଛି ଏଇଠି ଦେଖ, ମାନେ ନିଜର ତ ଆଣିବାର ଅକାତ ନାହିଁ, ତା ମାଡ଼ି ଦେଇଛି ହେଲା। ତ ଏଇଠି ଆମର ଚିକେନ ଫିକେନ ରାନ୍ଧାବାଢ଼ା ଚାଲିଛି। ଟାଇମ୍ ତ ବର୍ତ୍ତମାନ 4:30 ବାଜିଲାଣି ଯେହେତୁ।
ବିଗ ଫ୍ୟାନ୍, ବିଗ ଫ୍ୟାନ୍ ଭାଇ, ବିଗ ଫ୍ୟାନ୍ ଭାଇ, ଆରେ ଯାଇଥିଲି ହାତ ପୁଦି।
ହାତ ବୁଝିବା ଚକ୍କର ରଖି ଏଇ ଭାଷା ତ ଟିକେ ଚାଲେ ମୁଁ ଜାଣେ, କାହିଁକି ନା ଭାଷା ଯେହେତୁ ନହେଲେ ଭାଇ କାମ ଦାମ କିଛି ହେଇପାରିବ। ତ ସେଇ ରୁଷିଆ ଭାଇ, ସେଇ କାହ୍ନା ଭାଇ, I ଦେଖ, ମାନେ ଯେତେବେଳେ କ୍ୟାମେରା ଅନ୍ ହବ ମାନେ ସେତେବେଳେ ଦେଖିବ ଭାଇ ପଦାର ପାୱାର କିଛି ଅଲଗା ପ୍ରକାର। ହଁ, ତ ବହୁତ ଦିନ ପରେ ଫାଇନାଲି ଆମେ ଆସିକି ଚମୁକରେ ଆଉ ଥରେ ପହଞ୍ଚିଗଲେ। ତ ଯେଉଁମାନେ ବି ଚମୁକ ପିଲା ସେମାନେ ଟିକେ ନିହାତି କମେଣ୍ଟ କରିଦେବ, କାହିଁକିନା ତମ ଏରିଆରେ ସଦାବେଳେ ଭିଡ଼ିଓ ବନାଉଛି ନା। ତ ଆଉ ଆସିଛି ଆମର ଦୁଇଟା ବାଇକ୍ ଆସିଛି, ଆଉ ଆମେ ଆସିଛୁ ବର୍ତ୍ତମାନ 7 ଜଣ 8 ଜଣ ପାଖାପାଖି ଆସିଛୁ, ମାନେ ହିସାବ ବାହାର। ବଟ୍ ତ ଚାଲ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇସାରିଛି। ତ ସେଗୁଡ଼ାକ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଚଲୋ।
ମାଂସ ପଡ଼ିନି।
ଇଏ ହେଉଛି ରାଜା, ଇଏ ହେଉଛି କାହ୍ନା, ଇଏ ହେଉଛି ମୁସାଇ, ଇଏ ହେଉଛି ସହଦେବ ବାବୁ। ୟା ଟିକେ ମୁହଁଟା ଟିକେ ଦେଖାଅ। ଆଉ ଏଠି ଦେଖ ମାଣ୍ଡୁ ପାଗଳ, ତା ନାଁଟା କିଛି ପଜୁଆ। ଇଏ ହେଉଛନ୍ତି ମାଣ୍ଡୁ ପାଗଳ, ଦେଖ ସେଇଠି ହାଇ ଚାଲିଛି ଭାଇର। ଆଉ ଜଣେ କାଟା ଗଲା। କିଏ ପଡୁକୁ? ଆଉ ତାର ଆଉ ଦେଖା ନାହିଁ ଯେ ହଗି ପଳେଇଛି ହେଲା। ତ ଏଇଟା ମାନେ ଚିକେନ ରାନ୍ଧା ହଉଛି ନା କିସ ରାନ୍ଧା ହଉଛି ମୁଁ କିଛି ବୁଝିପାରୁନି, ନା ମାଛ ଝୋଳ ହଉଛି ନା କି? ତ ଫାଇନାଲି ଭାଇ ରାତିରେ ଆସି ତ ଘରେ ପହଞ୍ଚି ଯାଇଥିଲୁ। ତ ଭାଇ ଭିଡ଼ିଓ ସୁଟ୍ ମୁଁ କରିପାରିନଥିଲି, କାହିଁକିନା ରାତି ବହୁତ ହେଇଯାଇଥିଲା। ତ ବର୍ତ୍ତମାନ ଜଷ୍ଟ ଜଷ୍ଟ ମୁଁ ଉଠିକିନା ଭିଡ଼ିଓ ସୁଟ୍ କରୁଛି ସକାଳୁ ସକାଳୁ। ତ କାଲି ତ ବହୁତ ମଜାମସ୍ତି ହେଲା, ଆଉ ସବୁ ଭାଇମାନଙ୍କ ସହ କେମିତିକା ଭିଡ଼ିଓ ଥିଲା ଆପଣମାନେ ତ ଦେଖିଲେ। ଆଉ କ'ଣ କହିବି ଆପଣମାନଙ୍କୁ ଯେ ଭାଇ ଭଲ ପାଇବା ଏତେ ସାରା ଏତେ ସାରା ଦେଉଛନ୍ତି, ଫାଇନାଲି ସବସ୍କ୍ରାଇବର ବି ବହୁତ ବଢ଼ି ବଢ଼ି ଚାଲିଛନ୍ତି। ଆଉ କମେଣ୍ଟ କରନ୍ତୁ ସମସ୍ତେ, ଚୌମୁଖ ପିଲା ପ୍ରାୟତଃ କମେଣ୍ଟ କରନ୍ତୁ ସମସ୍ତେ, କାହିଁକିନା ତମ ଏରିଆରେ ସବୁବେଳେ ଭିଡ଼ିଓ ସୁଟ୍ ହେଉଛି। ପୁଣି କେବେ ଦେଖା ହେବା ସବୁ ଭାଇମାନଙ୍କ ସହ ସେଇଟା ତ ମୁଁ ଜାଣିନି ଭାଇ। ପୁଣି ଯେତେବେଳେ ବି ଦେଖା ହେବା ନା ତ ବହୁତ ଏମିତି ଖତରନାକରେ ଦେଖା ହେବା। କିନ୍ତୁ ଭାଇ ଲାଇଫ୍ ଯେତେବେଳେ ଟାଇମ୍ କିଛି ଆଗକୁ ଚାଲେ ନା, ତ ସେତେବେଳେ ଆମକୁ ବି କିଛି ଫିଲ୍ ଦିଏ ଯେ ଭାଇ ହଁ ଏସବୁ ଚେଞ୍ଜ ହେଇଯିବ, ଇଏ ହେଇଯିବ। ତ ପୁଣି ଦେଖା ହେବା। କିନ୍ତୁ ଆମେ ତ ଭାଇ ଭାଇ ସବୁ ଶାନ୍ତିରେ ଆସିଲେ। ତ ଟାଇମ୍ ବହୁତ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ସରି, ମାଫ କରିବ, କାହିଁକିନା କାଲିର ଭିଡ଼ିଓ ଆଜିର ଭିଡ଼ିଓ କିଛି ବି ଫରକ। ତ ସେଇଥିପାଇଁ ଆପଣମାନଙ୍କୁ ଗୋଟେ କଥା ମୁଁ ଶେଷ ମୋମେଣ୍ଟରେ କହୁଛି ଯେ ଭାଇ କେବେ ବି ଦୋସ୍ତକୁ ଛାଡ଼ିବେନି, କିଛି ବି ହେଇଯାଉ କିନ୍ତୁ କେବେ ସାଙ୍ଗମାନଙ୍କୁ ଛାଡ଼ିବେନି, କାହିଁକିନା ସେ ମଜାମସ୍ତି ସେ ଭଲ ପାଇବା ଆଉ କେଉଁଠି ନଥାଏ। କାହିଁକିନା ସେମାନେ ଭାଇ ଭାଇଚାରା ବନିଛନ୍ତି। ଆପଣମାନେ ତ ଜାଣିଛନ୍ତି ଭାଇଚାରାର ମାନେ କ'ଣ ପାୱାର ଥାଏ। ତ ଯେତେବେଳେ ଭାଇ ରାତି 12ଟା ହଉ 1 ହଉ ଯେତେବେଳେ ବି ଫୋନ୍ ମାରିବ ନା, ସେତେବେଳେ ଭାଇ ରେସ୍ପନ୍ସ ଆସିବ ଯେ ହଁ ଭାଇ ଅଛି କହ, ଏତିକି କହିପାରିବେ ସେମାନେ, ବଟ୍ ଆଉ କେହି ସେତିକି କହିପାରିବେନି। ତ ଫିର୍ ବି ଚାଲ ସମସ୍ତେ ଶଙ୍ଖ ବାଜିଗଲାଣି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅଲ୍ ରଖ। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ के लिए ବାଇ ବାଏ।
मेरी चाहत बातों।